ଶ୍ରୀ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆଣ୍ଡ 5T secretary ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ଆସିଥିଲେ ବି ଜଟଣୀକୁ, ଆମ ତରଫରୁ ସ୍ପେଶାଲି ଜଟଣୀ ନାଗରିକ କମିଟି, ଆମେ ସେମାନେ ଯେଉଁମାନେ ଆମର ସିନିୟର୍ସ ମାନେ, ଏଲ୍ଡର୍ସ ମାନେ ଥିଲେ, ଆମେ ବି ଗୋଟେ ଆପ୍ଲିକେସନ୍ ଦେଇଥିଲୁ ସ୍ପେଶାଲି। ମାନେ ବହୁତ ଖୁସିର କଥା, ଆଜି ଭଳିଆ ଗୁରୁ ଦିବସରେ, ଟିଚର୍ସ ଡେରେ, ଗୋଟେ ପବିତ୍ର ଦିନରେ ସେ ଗୋଟେ ଆନାଉନ୍ସମେଣ୍ଟ କଲେ କାଲି ଇଭିନିଂରେ। ଆମେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ ଦୁଇଥର, ସ୍ପେଶାଲି ଜଟଣୀ ଖାସମାଲ ଆଉ ଜଟଣୀର ଯେଉଁ ଜଗନ୍ନାଥ ଜାଗା ସମସ୍ୟା, ମହାପ୍ରଭୁଙ୍କ ସମସ୍ୟା, ଏଇ ଦୁଇଟାକୁ ନେଇକି ଆମେ 3 ଦିନ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ ଦିନ ରାତି। ସେଇଥିରୁ ଗୋଟେ ପଏଣ୍ଟକୁ ଆକ୍ଚୁଆଲି କ୍ଲିୟର କରିଦେଇଛନ୍ତି। 700-800 ଲୋକଙ୍କର ମୁଁ ଭାବୁଛି ଆଫେକ୍ଟେଡ଼ ଥିଲେ। ଏକ୍ଜାକ୍ଟ ନମ୍ବର କ'ଣ 500 କେତେ କହୁଛନ୍ତି, କିନ୍ତୁ ତହସିଲଦାରଙ୍କ ପାଖେ କିନ୍ତୁ ଅଧିକା ଅଛି। ଠିକ୍ ଅଛି, ଅଳ୍ପ ନମ୍ବର ହଉ ପଛେ, ଗୋଟେ ଛୋଟ ସମସ୍ୟା, ଛୋଟ ତ କହିବିନି, ଯେଉଁମାନେ ଆଫେକ୍ଟେଡ଼ ଥିଲେ ତାଙ୍କ ପାଇଁ ବହୁତ ଅଧିକା ବଡ଼ ସମସ୍ୟା, କାହିଁକିନା କିଛି ସେ କରିପାରୁନଥିଲେ, ଲୋନ୍ ଆଣିପାରୁନଥିଲେ କି ବିକି ପାରୁନଥିଲେ କି ଅସୁବିଧା ସୁବିଧା ହେଲେ କିଛି ବିଜନେସ୍ ଓରିଏଣ୍ଟେଡ଼ କାମ ବି କରିପାରୁନଥିଲେ, ପରମିସନ୍ ମିଳୁନଥିଲା, କାହିଁକିନା ଜାଗା ଓନର୍ ହିଁ ନଥିଲେ, ସେ ସବୁ କ୍ୟାନସେଲ୍ ହେଇଯାଇଥିଲା। ମାନେ କିଛି ନହେଲେ ସେମାନେ ଅଂଗ୍ରେଜ ଟାଇମ୍ରୁ ଥିଲେ ସେମାନେ, କିନ୍ତୁ ସେ ଯେଉଁ ମଝି ପିରିୟଡ଼ରେ କିଏ ମିସ୍ମ୍ୟାଚ୍ ହେଲା, ଇନଫର୍ମେସନ୍ ପହଞ୍ଚିଲାନି, ତାକୁ କ୍ଲିୟର କଲେ ଫାଇନାଲି। ଧୀରେ ଧୀରେ ମୁଁ ଭାବୁଛି ଏବେ ଯେଉଁ କ୍ଲିୟରେନ୍ସ ଆସିଗଲା, କେଉଁ ବାଟରେ ତାଙ୍କ ନାଁକୁ ବାପସ ଫେରିପାରିବ ଆଉ ତାଙ୍କ ହାତରେ ଲିଗାଲ ଓନର ହେଇପାରିବେ, ସେଥିପାଇଁ ଯେଉଁ କ୍ଲିୟରେନ୍ସ ଆସିଲା, ସେଥିପାଇଁ ଶ୍ରୀ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆଣ୍ଡ 5T secretary ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ଆସିଥିଲେ ବି ଜଟଣୀକୁ, ଆମ ତରଫରୁ ସ୍ପେଶାଲି ଜଟଣୀ ନାଗରିକ କମିଟି, ଆମେ ସେମାନେ ଯେଉଁମାନେ ଆମର ସିନିୟର୍ସ ମାନେ, ଏଲ୍ଡର୍ସ ମାନେ ଥିଲେ, ଆମେ ବି ଗୋଟେ ଆପ୍ଲିକେସନ୍ ଦେଇଥିଲୁ ସ୍ପେଶାଲି। ଯାଇ ତ ପାରିବୁନି ସେଇଠିକି, ମୁଁ ଜାଣିଛି ସେଇଟା ସମୂହ ପ୍ରୋଗ୍ରାମ ଥିଲା, ବଟ୍ ଅଫିସିଆଲି ତ ଆମେ ଯାଇପାରିବୁନି ସେ ଫ୍ଲୋରକୁ। ଯାଇଥିଲେ ଆପଣମାନେ ପୁରା ସେଇଟାକୁ ମାନେ ମିଡ଼ିଆରେ ବ୍ଲୋ ଅପ୍ ହେଇଯାଇଥାନ୍ତା, ବଡ଼ କଥା, ଇଏ ବି ଆସିଛନ୍ତି ହେରି। ତ ମୋ ବାଧ୍ୟତାରେ ମୋ ରେପ୍ରେଜେଣ୍ଟେଟିଭଙ୍କୁ ପଠେଇଥିଲି ଆପ୍ଲିକେସନ୍। ସେ ବହୁତ ବଢ଼ିଆ ଭାବେ ରିସିଭ୍ କରିଥିଲେ, ପଏଣ୍ଟସ୍ ଗୁଡ଼ା ପଢ଼ିଥିଲେ, ସେଥିରୁ ଗୋଟେ ପଏଣ୍ଟ କ୍ଲିୟର କରିଦେଇଛନ୍ତି, ଆଉ ତିନିଟା ସମସ୍ୟା ଅଛି। ମେଜର ସମସ୍ୟାଟା ଜଗନ୍ନାଥ ମହାପ୍ରଭୁ ସମସ୍ୟା, ଯେଉଁଥିରେ କି ହଜାର ହଜାର ଲୋକ ଆଫେକ୍ଟେଡ଼ ଅଛନ୍ତି। ତା ଉପରେ ହାଇ ଲେଭେଲ୍ ମିଟିଂ ଚାଲିଥିଲା। ଇନଫ୍ୟାକ୍ଟ ଆଜି ଟାଇମ୍ ଦେଇଥିଲେ ଚିଫ୍ ସେକ୍ରେଟାରୀ, କିନ୍ତୁ କ'ଣ ତାଙ୍କର ହାଇ ମିଟିଂ ରହିଯାଇଥିବ, ସେ ଡାକିଛନ୍ତି ଆଉ 2 ଦିନ ପରେ ଯାଇକି ପୁଣି ଇନ୍ ଡିଟେଲ୍ସ କଥା ହେବୁ। ଆଶା କରୁଛି ସେଇଟା ବି କ୍ଲିୟର ହେଇଯିବ। ତାପରେ ମୁଁ ଭାବୁଛି ଏଇ ଦୁଇଟା ସମସ୍ୟା ଯେତେବେଳେ କ୍ଲିୟର ହେଇଯିବ, ଯେମିତି ହେଲେ ମିଠା ଆଉ ଲଡ଼ୁ ଚାରିଆଡ଼େ ବଣ୍ଟା ହେବ ମୋ ତରଫରୁ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। 5T well Don, ଆମେ ବହୁତ ଖୁସି, ଏଇଭଳିଆ କାମ ଆଗକୁ ଚାଲୁ।